ନମସ୍ତେ ଓଡ଼ିଶା, ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ତ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଯେଉଁ ପିଲାମାନେ ଆସିଛନ୍ତି ଏମାନେ। ତ ସମୟ ହେଇଛି ଏବେ 8:35। ଏ ପିଲାମାନେ ଆସିଛନ୍ତି କୁଢ଼େଇବା ପାଇଁ। ଏ ଯେଉଁ ଦେଖୁଛନ୍ତି ଶାଳ ମଞ୍ଜି, ତ ଶାଳ ମଞ୍ଜିର ପ୍ରୋସେସ୍ ଆଜି ଦେଖାଇବା ପାଇଁ ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ, ଦେଖୁଛନ୍ତି ସେପଟେ ଛେଳିଙ୍କ ପାଇଁ ଡାଳ ନେବା ପାଇଁ। ତ ଏଠି ଦେଖିଲୁ ଆମ ଗାଁର ଲୋକମାନେ କୁଢ଼ଉଛନ୍ତି ଶାଳ ମଞ୍ଜି। ତ ଦେଖ, ଏଠି ଅଛି ପାଣି। ଏଠି ଦେଖ, ପାଣି ନେଇକି ଆସିଛନ୍ତି ଆଉ ସେପଟେ ଖାଇବା ନେଇକି। ଦେଖ, ପଖାଳ ଆଉ କୁନ୍ଦୁରି ତରକାରୀ ନେଇକି ଆସିଛନ୍ତି ହେଲା। ପଖାଳ କୁନ୍ଦୁରି ଦେଖ, ପଖାଳ ଖାଉଛନ୍ତି ହେଲା। ଆଉ ଜଣେ ସେଠି ଦେଖ। ତ ଦେଖ, ସବୁ ରେଡ଼ି କରିକି ଆଣିଛନ୍ତି ହେଲା। ସବୁ କୁଲା ଅଛି, କୁଲାରେ ସବୁ ପାଛୁଡ଼ିବେ। ଏଇ ଯେଉଁ ଦେଖୁଛନ୍ତି ନା ଶାଳ, ଏଇ ଯେଉଁ ଶାଳ ମଞ୍ଜି ଦେଖୁଛନ୍ତି, ସେଇ ଶାଳ ମଞ୍ଜିର ଯେଉଁ ପର ଭଳିଆ ଅଛି ନା, ସେଗୁଡ଼ାକ ପଡ଼ିଲା ପରେ ଏ କୁଲା ସାହାଯ୍ୟରେ ସବୁ ପାଛୁଡ଼ିବେ। ଆଉ ଖାଇବା କ'ଣ କ'ଣ ପାଣି ଅଛି ନାହିଁ ଦେଖ, ଦିଆସିଲି ନେଇକି ଆସିଛନ୍ତି। ସେଇ ସବୁ ଜିନିଷକୁ ପଡ଼ିବେ। ପଡ଼ିଲା ବେଳେ ଯଦି ଥିବି ତ ମୁଁ ଦେଖେଇବି, ଆଉ ଯଦି ଡାଳ ନେଇକି ପଳେଇଲି ତ ଆଉ ଦେଖେଇ ହେବନି। ଦେଖ ଆମ ଶୁଖିଲା ବନ୍ଧ। କିଏ କୁଟିଛ ଏଇଆ? ସେ ଉପରଟା ବି କାର କେଟା? ଦୁଇ ଜଣ କୁଢ଼େଇଛନ୍ତି। ଦେଖ, ଏଇଟା ଜଣେ କୁଢ଼େଇଛି ଆଉ ଜଣେ ସେଇଗୁଡ଼ାକ ଦୁଇ ଜଣ କୁଢ଼େଇଛନ୍ତି ଦୁଇଟା ଜାଗାରେ। ତ ଯେଉଁ କାଳବୈଶାଖୀ ହେଲା ନା 2 ଦିନ ତଳରେ, କାଳବୈଶାଖୀରେ ଦେଖୁଛନ୍ତି ପତ୍ର ଶାଳ ଗଛର ସବୁ ମଞ୍ଜି ସବୁ ଝଡ଼ି ଯାଇଛି ହେଲା। ଦେଖୁଛ ତ, ସବୁ ମଞ୍ଜି ଝଡ଼ି ଯାଇଛି। ଆଉ କାଳବୈଶାଖୀର ପ୍ରଭାବରେ ଯେଉଁ ଆମ୍ବମାନଙ୍କର ମୃତ୍ୟୁ ହେଇଛି, ସେ ଭିଡ଼ିଓ ଦେଖିନାହାନ୍ତି ଯଦି ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ଆଉ ୟୁଟ୍ୟୁବରେ ବି ତ ଦେଇଛି। ଆଉ ଦେଖାଉଛି ଗୋଟେ ବି ଶାଳ ମଞ୍ଜି ନାହିଁ ଗଛରେ। ଦେଖନ୍ତୁ, ଶାଳ ମଞ୍ଜି ଗୋଟେ ବି ନାହିଁ। ଯେଉଁ କାଳବୈଶାଖୀ ଆସିଥିଲା ନା, କାଳବୈଶାଖୀରେ ଦେଖୁଛନ୍ତି ତ ଗୋଟେ ବି ଶାଳ ମଞ୍ଜି ନାହିଁ, ଦେଖୁଛ ତ। ଦେଖ କେମିତି କୁଢ଼ଉଛନ୍ତି ସେଇ ଶାଳ ମଞ୍ଜି। ରାସ୍ତା ସହିତ ପୁରା ବୈଶାଖୀର ଫାଷ୍ଟ ଦିନରେ ହିଁ ସକାଳୁ ସବୁ ନେଇଯାଇଛନ୍ତି। ତ ଦେଖ, ଏଠି ଜଣେ ଅଛନ୍ତି, ଏଠି ଦୁଇ ଜଣ ଅଛନ୍ତି, ଏପଟେ ଅଛନ୍ତି ଆହୁରି ଦୁଇ ଜଣ। ଅଛି ଏଠି କୁଢ଼ଉଛନ୍ତି। ଆମକୁ ଯିବାକୁ ଅଛି ଆଉ ଟିକେ ଆଗକୁ ହେଲା। ଏଠି ଏତେ ଡାଳ ନାହିଁ, ପାଲା ଡାଳ କାଟିବା ପାଇଁ ଆସିଛୁ, ତ ସେପଟେ ଯିବୁ। ଆଉ ଯଦି ମିଳିଲେ ସେପଟେ ଦେଖେଇବି କେତେ ଜଣ ଲୋକ ଅଛନ୍ତି ଆମ ଗାଁର ହେଲା।
ନା ତ କି।
ଦେଖ, ଏଠି ଜଣେ କୁଢ଼ଉଛନ୍ତି। ଏମିତି ଜଣେ ଦୁଇ ଜଣ ସବୁ ଏପଟେ ସେପଟେ ଅଛନ୍ତି ପାଖାପାଖି। ଆମେ ଆସିକି ପହଞ୍ଚିଯାଇଛୁ ହେଲା ବିକିର ମା ମାନେ ଯେଉଁଠି କୁଢ଼ଉଛନ୍ତି ସେଇଠି। ତ ବିକି ଆସିଛି ତାଙ୍କ ପାଖକୁ, ଆଉ ମୁଁ ଡାଳ ନେବି, ତ ଦୁଇଟା କାମ ହେଇଯିବ ବୋଲି। ଆଉ ଦେଖ କେତେ, ଆଉ ଏଠି କିଏ ପହଞ୍ଚିଥିଲା ଆଗରୁ, ଦେଖ ଏଠି ପଡ଼ିକି ନେଇଛନ୍ତି। ଆଉ ଏଠି ଦେଖ କେତେ କୁଢ଼େଇଛ। ଏଇଟା କିଏ କୁଢ଼େଇଛି ଏତେ? ଏଇଟା ଦେଖ କେତେ ଗୁଡ଼ା କୁଢ଼େଇଛନ୍ତି। ଆଉ ଏଠି ଜଣେ ଖାଉଛି ଦେଖ ପିଠି ଆଡ଼ୁ। ଆଉ ଦେଖ ବିକି କେମିତି କୁଢ଼େଇବୁ। ଏମିତି ଗୋଟେ ଗୋଟେ ଝାଡ଼ୁ ଆଣିଥିବେ ହେଲା, ଝାଡ଼ୁ କରିବାର ପୁରା ସହଜ ଉପାୟ। ଚାଲ ଆମେ ଟିକେ ଡେମୋ ଦେଖେଇ ଦେଉଛୁ ହେଲା କେମିତି କୁଢ଼ାନ୍ତି ବୋଲି। ବିକି ଝାଡ଼ୁ ମାରିବ, କୁଢ଼େଇବ, ସେ ଦେଖେଇବ ଡେମୋ ଆଉ ମୁଁ କେମିତି କୁଢ଼ାନ୍ତି। ବସ୍ତା ଠେକା ଆଣିନି, ଠେକା ଦେଖ। ତ ଚାଲ ଦେଖାଉଛି ସେମାନେ ଯେଉଁ କୁଢ଼େଇକି ରଖିଛନ୍ତି। ଆଉ ଏଇ ଜିନିଷଟା ନିହାତି ଆଣିଥିବା ଦରକାର ହେଲା। ଏଇଟା ଯେଉଁ କୁଲା, କୁଲା ନହେଲେ ପାଛୁଡ଼ିକି ନେଇପାରିବନି। ଦେଖ କେମିତି କୁଢ଼ାନ୍ତି ହେଲା, ଏଇଭଳିଆ କୁଢ଼ାନ୍ତି ହେଲା। ଦେଖାଉଛି ଯେ ଠେକା ଗୋଟେ କୁଢ଼େଇ ଦେବି ତ।
ତୁମର ପଛଲାରେ ଦେଖାଉଛି, କହିବେ
ଦେଖାଉନି ତମକୁ।
ନାଇଁ।
ଦେଖାଉ ଟିକେ ତାହେଲେ। ଦେଖ ସେମାନେ ତିନି ଜଣ ଯେ ଜାଗା ଆଣିନି।
ଆଜ୍ଞା, ମୋର ଏଇ ରନ୍ଧେଇ ରନ୍ଧେଇ ରଖିଛି ଜାଗା।
ଏଇ ଦେଖ ଏମିତି କୁଢ଼ାଯାଏ ହେଲା। ଆଉ ଠେକା ଗୋଟେ ଆଣିଥିବା ଦରକାର। ଧାମା ଆଣିଲନି। ଏମିତି କୁଢ଼ାନ୍ତି ହେଲା। ଏମିତି ଜଲ୍ଦି ଜଲ୍ଦି କୁଢ଼େଇବ, ନହେଲେ ଦି ହାତରେ ଏମିତି ଏମିତି କଲେ ବି ହେବ। ଆମେ ତ ଆଗରୁ ଛୋଟ ଥିଲି ଯେତେବେଳେ ଏମିତି ଏମିତି କରୁଥିଲୁ। ଏମିତି ଏମିତି କରିଦେଲେ ହେଲା, ପତ୍ର ବାଛିଦେବ ଏମିତି ହେଲା, ଜଲ୍ଦି ହେବ। ଏଇଟା ହେଉଛି ସର୍ଟକଟ୍। ଏମିତି ଏମିତି ରୁଣ୍ଡେଇ ଦେଲେ ହେଲା, ତାପରେ ପତ୍ର ସବୁ ବାଛିଦେବ। ଏଇଟା ହେଉଛି ସର୍ଟକଟ୍, ପୁରା ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ କେତେ ହେଇଗଲା। ପତ୍ର ମିଶିଥିଲେ ବି କିଛି ନାହିଁ, ପୋଡ଼ିଯିବ ନିଆଁ ଲଗେଇଲା ବେଳେ। ପତ୍ର ଯଦି ଲାଗିବ ପତ୍ର ବି ଦେଇପାରିବ। ଆଉ ଜଣେ ଦେଖ ସିଆଡ଼େ, ମୁଁ ଦେଖାଯାଉନି, ଖୋଜି ବି ପାଇଲାନି କ୍ୟାମେରାଟା ମୋର। ଦେଇକି ରଖିଥିଲେ ତ ମୁଁ ବସ୍ତାରେ କୁଢ଼େଇ ଦେଇଛି ହେଲା। ଆମେ ସେ ପଡ଼ିକି ନିଅନ୍ତି ଯେଉଁ ପଡ଼ିବା ଆଜି ଦେଖେଇବୁ। ଆମେ ଗୋଟେ ବସ୍ତା ନେଇକି ଯିବୁ ଏଇନା ଦେଖିର। ତ ଦେଖ ଆସିଛୁ ଆଉ ତାଙ୍କ ପାଇଁ ଟିକେ ସାହାଯ୍ୟ କରିଦେଉଛୁ ହେଲା। ଦେଖ, ତୁମ ଭିଡ଼ିଓ ତିଆରି ହେବା ବୋଲି ତୁମ ନାଗି ସବୁ ସାହାଯ୍ୟ ହେଉଛି। 10 ଟଙ୍କା 10 ଟଙ୍କା ଖାଇତେ ଦେବ। ଦେଖ ଏମିତି କୁଢ଼େଇ ସାରିଲା ପରେ ଏମିତି ସବୁ ଏକାଠି କରିବୁ ଯାଇକି ସେଠି, ଆଉ ନିଆଁ ଲଗେଇବୁ ଏଇଠି ହେଲା। ବିକି ନିଆଁ ଲଗେଇବ, ଦେଖେଇବି। ଆଉ ମୁଁ ଆସିଛି ଡାଳ ନେବା ପାଇଁ। ତ ଡାଳ ଯେଉଁଠି ହେଲେ ବି ଗୋଟେ ଗଛରୁ କାଟିକି ନେଲେ ହେଲା। ଏମିତି ପତଳା କରି ରଖାଯିବାର ମାନେ ହେଉଛି ଟିକେ ଶୁଖିବ, ଆଉ ଶୁଖିଲା ପରେ ନିଆଁ ଲାଗିବ ଭଲରେ। ଦେଖ, ସେ ଶୁଖେଇଲା। ଏଇଟା ବସ୍ତା ମୁଁ ମୁଣ୍ଡେଇକି ନେଇ ଆସିଥିଲି ଯେଉଁ, ସେ ବସ୍ତାରେ ଢଙ୍କେଇ ଦେ, ଏ ବସ୍ତାରେ ଏଭଳିଆ ପତଳା କରାଯାଉଛି। ଦେଖ, ସେଠି ବି ପତଳା କରିଛି, ତା ପଡ଼ିବେ। ଆଉ ପ୍ରାୟ ଗାଁର ବହୁତ ଲୋକ ଆସିଛନ୍ତି ହେଲା ଦେଖେଇବା ପାଇଁ। ସେଠି ଜଣକୁ କ୍ୟାପଚର୍ କଲା ବେଳକୁ ଭିଡ଼ିଓ କହୁଛନ୍ତି ଯେ ଆମକୁ ଦେଖାହେଉନି, ପୋଲିସ ନେଇଯିବ ଧରିକି ହେଲା। ସେଇପାଇଁ ଯାଉନି। ତ ଚିହ୍ନା ଚିହ୍ନା ଯେତେ ଜଣ ଅଛନ୍ତି ତାଙ୍କୁ ହିଁ ଦେଖାଉଛି, ନହେଲେ ଗାଁର ପ୍ରତ୍ୟେକ ଲୋକ। ତ ସାଙ୍ଗମାନେ ଦେଖ, ବିକି ଏବେ ଆମର ଇଞ୍ଜର୍ଡ଼ ହେଇଯାଇଛି ହେଲା, ପାଦରେ ପଶିଯାଇଛି କଣ୍ଟା। ତ ଜଙ୍ଗଲକୁ ଆସିଲେ ଏଇଭଳିଆ ସବୁ ହୁଏ। ଜଙ୍ଗଲ କଣ୍ଟା ତ କିଛି ନୁହେଁ, ଡେଞ୍ଜର ହେଉଛି ନାଗିନ। ନାଗିନ ଯଦି କାମୁଡ଼ି ଦେଲା ତ ପୁରା ଆର ପାରି ହେଇଯିବେ। ତ ଦେଖ, ଏ ଯେଉଁ ଶାଳ ବୁଦା ପଡ଼ିଯାଇଥିଲା ନା, ତା ଗଜଟା ଅଛି, ସେ ଗଜଟାରେ ମୁନିଆଟା ପୁରା ପଶିଯାଇଥିଲା। ତ ଚାଲ ଦେଖନ୍ତୁ, ଏଇଠି କେତେ ପଡ଼ିଛି, ତା ହାତ ବହଳର କେତେ ପଡ଼ିଛି, ଦେଖିକି ପୁରା ପାଗଳ ହେଇଯିବ ହେଲା ଯେଉଁମାନେ କୁଢ଼େଇବା ପାଇଁ ଆସିଥିବେ। ମୋତେ ବି ତ କେମିତି କେମିତି ଲାଗିଯାଉଛି ପୁରା କୁଢ଼େଇବି ଭଳିଆ, ହେଲେ କୁଢ଼େଇ ପାରିବିନି ହେଲା। ଏଠି ଗୋଟେ ମୁଁ ପୋକ ଦେଖାଉଛି, ଇନସେକ୍ଟଟା ହେଲା, ସେ ତା ନାଁ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ଆମର ଗାଉଁଲି ଭାଷା ତ ବହୁତ ପ୍ରକାର ନାଁ ଥାଏ। ତ ଉପରକୁ ଉପରକୁ ସେ ପଳେଇଲା, ଆଉ ତାକୁ ଦେଖେଇ ହେବନି। ଯେଉଁ ଚେଁ ଚେଁ କରନ୍ତି ନା ଖରା ଟାଇମ୍ରେ। ଏ ଯେଉଁ ସାଉଣ୍ଡ ଶୁଣୁଛନ୍ତି ଚେଁ ଚେଁ ଶବ୍ଦର, ସେ ପୋକକୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ସେ ପୋକର ନାଁ ଜାଣିନି, ଯଦି ଜାଣିଥିବ ତ କହିବ। ଏଇ ଶାଳ ଗଛରେ ଅଛି ହେଲା। ଏପର୍ଯ୍ୟନ୍ତ ମୋ କ୍ୟାମେରା ଆଉ ମୋ ଆଖି ଖୋଜି ପାଇନି ସେ ପୋକକୁ, ନହେଲେ ଦେଖେଇଥାନ୍ତି। ହଁ, ପାଇଲି ପାଇଲି, ବହୁତ ଉପରେ ଅଛି ହେଲା, ଉଡ଼ିଯିବ ପାଖକୁ ଦେଖିଲେ। ସାଇଲେଣ୍ଟ ହେଇଯାଇଛି ପୋକ, ଆଉ ପୋକକୁ ପାଇଯାଇଛି ଖୋଜିକି ହେଲା। ଦେଖାଉଛି, ଏ ପୋକର ନାଁ କ'ଣ କହିବେ।
ଚୁଡ଼ା ଭଜା କିଏ ଆଣିଥିଲା ଗୋ? ଚୁଡ଼ା ଭଜା।
ତ ଦେଖୁଛନ୍ତି, ଏଇ ଇନସେକ୍ଟ ମୋତେ ବହୁତ ସାଥ ଦେଲା ଆଉ ଫଟୋ କ୍ୟାପଚର୍ କରିବା ପାଇଁ। ତ ଦେଖ, ଏଇ ଯେଉଁ ଚେଁ ଚେଁ ଶବ୍ଦ ହେଉଛି ଜଙ୍ଗଲରେ, ଏଇସବୁ ଏଇ ଇନସେକ୍ଟ ମାନେ ସବୁ ଖରାବେଳେ ହେଇଥାନ୍ତି, ତ ଖରା ଟାଇମ୍ରେ ହେଇଥାନ୍ତି। ଦେଖ, ପାଇଲି ଆଉ ବହୁତ ସାଥ ଦେଲା। ଆଉ ଗୋଟେ ଅଛି ଉପରେ ଉପରେ, ତ ସେ ଇନସେକ୍ଟ ଆମକୁ ସାଥ ଦେଉନି। ଦେଖ ଏବେ
ପିମ୍ପୁଡ଼ି ହବନି।
ଏଇଠି ଦେଖନ୍ତୁ। ଆଉ ଏବେ ଏମାନେ ଚିଙ୍କିରିବା ଛାଡ଼ି ଦେଇଛନ୍ତି ହେଲା। ଏ ପୋକର ନାମ କି କୁହ ତ?
କିଏ?
ଏ ପୋକର ନାମ, ଏଇ ଯେ ଚିଞ୍ଚି କୁଚି।
ଚିଞ୍ଚି ଜାଗା କରୁଛି।
ହୁଁ। ତ ଏମାନେ ଝିଙ୍କାରୁଥିବାରୁ ଏମାନଙ୍କୁ କହୁଛନ୍ତି ଝିଙ୍କର ଝିଙ୍କର ବୋଲି ହେଲା। ତ ଆମେ ଝିଙ୍କର ବୋଲି କହିଥାଉ। ତ ଝିଙ୍କାରୁଛନ୍ତି, ତ ଦେଖୁଛୁ ତ ଝିଙ୍କର ପୋକ ବୋଲି କହୁଛୁ ଆମେ ୟାକୁ। ଛୋଟବେଳେ ଏମିତି ଯାଇକି ଏମିତି ବସିଥାନ୍ତି ନା ଛପିକି, ୟାକୁ ଏମିତି ଧରିକି ଦିଆସିଲି ଖୋଳରେ ପୂରେଇକି ସବୁ ମଜା ନେଉଥିଲୁ, ଆଉ ପତ୍ରରେ ନହେଲେ ବାନ୍ଧିକି ପତ୍ରରେ ମଜା କରୁଥିଲୁ। ଆଉ ଯଦି ଏମିତି କରିଛନ୍ତି ତ କମେଣ୍ଟ କରି ଜଣାଇବେ। ଝିଙ୍କର ଆତେ ଝିଙ୍କାରି ଦେ ଟିକେ, ଶୁଣେଇ ଦେ ମୋର ସାଙ୍ଗମାନଙ୍କୁ ଟିକେ ଶୁଣେଇ ଦେ। ଝିଙ୍କର ପୋକ, ଏଇ କଥା ବୁଝିପାରୁଛି ଯଦି ଟିକେ ଚିଣ୍ଡି ଦେ, ଝିଙ୍କାରି ଦେ ପ୍ଲିଜ୍, ଚେଁ କରିଦେ ଥରେ। ତ ସିଏ ବି ମୋତେ ଦେଖିକି ଡରୁଛି ହେଲା। ଦେଖୁଛନ୍ତି ତା ଗଡ଼ କ'ଣ କରୁଛି। ଏଇ ଟିକେ ଚିଙ୍କାରି ଦେ, ଚିଙ୍କାରି ଦେ, ଝିଙ୍କାରି ଦେ। ଆଉ ଗୋଟେ ଅଛି ଉପରେ, ଏଇଠି ଦେଖ, ଆସିଲା ବେଳକୁ ଯେମିତି ଝିଙ୍କାରୁଥିବ।
କହିଲା ଯେ ଝିଙ୍କର ପୋକ।
ଝିଙ୍କାର ପୋକ ଖାଇବା ଆଣିନି, ଦେଖ ପାଣି ପିଉଛନ୍ତି ଏବେ। ଦେଖ କୋଉ ଭଳିଆ ନିଆଁ ଲଗାଉଛନ୍ତି ଏବେ। ଏଭଳିଆ ନିଆଁ ଲାଗିଲା। ନିଆଁ ଲାଗି ସାରିଲା ପରେ ଯେତେ ରହିଗଲେ, ପଡ଼ିକି ରହିଲେ ଯେଉଁ ମଞ୍ଜି ମାନେ ରହିଯିବେ। ଏଟାକୁ ଏଇଭଳିଆ ସବୁ ନେଇକି ଯିବେ। ଆଉ ତାକୁ ନେଲା ପରେ ଶୁଖେଇକି ଆର ପ୍ରୋସେସ୍ ପୁଣି ଅଛି, ଶୁଖେଇକି ରଗଡ଼ିକି ତା ମଞ୍ଜି ସବୁ ବାହାର କରିବେ।
ଧୀରେ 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 ସବୁ ଏମିତି ନିଆଁ ଲାଗିବ ଆଉ ଖଞ୍ଚାରେ ଏଞ୍ଚେଇବା ପାଇଁ ପଡ଼ିବ ଟିକେ ଟିକେ। ପଡ଼ିଦେଲା ପରେ ଏମିତି ପ୍ରୋସେସ୍ ସରିଗଲା ସେମିତି ନୁହଁ, ୟାକୁ ନେଇକି ପୁଣି ଖରାରେ ଶୁଖେଇବା ପାଇଁ ପଡ଼ିବ। ଆଉ ଶୁଖେଇଲା ପରେ ଦେଖୁଛନ୍ତି ତ ଅଦା ଅଛି, କଞ୍ଚା ଅଛି, ତ ତାକୁ ଖରାରେ ଶୁଖେଇବା ପାଇଁ ପଡ଼ିବ। ଆଉ ଶୁଖିଲା ପରେ ଯାଇକି ତାକୁ ରଗଡ଼ିକି ତାର ମଞ୍ଜି ଯେତେ ସବୁ ମଞ୍ଜି ଥାଏ ନା ଭିତରେ, ସେ ମଞ୍ଜିକୁ ବାହାର କରିବେ। ଆଉ ଏ ମଞ୍ଜିକୁ ଏବେ ବିକୁଛନ୍ତି 15 ଟଙ୍କା କେଜି। ତ ଗୋଟେ କେଜିକୁ 15 ଟଙ୍କା। ସେଥିପାଇଁ ଗାଁରେ ଲୋକମାନେ ସବୁ କୁଢ଼ିବା ପାଇଁ ଆସିଛନ୍ତି। ଆଉ ପ୍ରାୟ କାଲି ବହୁତ ଜୋରରେ ନେଇଛନ୍ତି ହେଲା। ସେ ଯେଉଁ କାଳବୈଶାଖୀ ଥିଲା ନା, ସେ କାଳବୈଶାଖୀରେ ଯିଏ ଯେତେ ବୋହି ପାରିଲେ। ବିକି କେତେ ନେଇଛ କାଲି ତୁମର? ବିକି ଘର ନେଇଛନ୍ତି ପୁରା 6 ବସ୍ତା, ମାନେ ବ୍ୟାଗ୍ରେ ପୁରା 6ଟା ବ୍ୟାଗ୍ରେ 6ଟା ବସ୍ତାରେ ପୁରା 6 ବସ୍ତା ନେଇଛନ୍ତି। ପୋଡ଼ା ନାହାନ୍ତି ପାଲାସ ପୋଡ଼ିକି ପୁରା 600 6 ବସ୍ତା ନେଇଛନ୍ତି ହେଲା। ଏମିତି ସବୁ ମଞ୍ଜି ଅଛି ନା, ଏ ମଞ୍ଜିକୁ ବିକ୍ରି କରିବେ। ଆଉ ଶୁଖିଗଲେ କଳା ହେଇଯିବ। ଏ ମଞ୍ଜିକୁ ବିକୁଛନ୍ତି 15 ଟଙ୍କା କେଜିରେ। ଦେଖ କୁଲାର କେମିତି କାମ, କୁଲାର ଏମିତି ଉଡ଼େଇବା ପାଇଁ ପଡ଼େ। କୁଲାର କାମ ହେଉଛି ଏମିତି ପାଛୁଡ଼ିବେ, ପାଛୁଡ଼ିକି ନେବେ ପୁରା ସଲିଡ଼ ସଲିଡ଼ ମଞ୍ଜି। ତ ଦେଖୁଛନ୍ତି ଆମେ ଡାଳ ଆଉ ଗୋଟେ ବସ୍ତା ଶାଳ ମଞ୍ଜି ନେଇକି ଏବେ ଘରକୁ ଯାଉଛୁ। ଆଉ ଘରକୁ ପହଞ୍ଚିଲା ପରେ ଦେଖେଇବୁ ତ କେମିତି ଷ୍ଟୋରି, ଏହାର ଷ୍ଟୋରି କହିବୁ। ଚାଲ ଘରକୁ ଯିବା, ଆଉ କ'ଣ କରାଯିବ ୟାକୁ ପହଞ୍ଚିଲା ପରେ ଘରେ କହୁଛି। ଶାଳ ମଞ୍ଜି, ସେଇ ଶାଳ ମଞ୍ଜି କେମିତି ଗାଡ଼ି ମାଡ଼ିବ ଆଉ କେମିତି ଚୋପା ଛାଡ଼ିବ ଦେଖେଇବି। ଏବେ ଗୋଟେ ଟ୍ରକ୍ ଆସୁଛି, ତାକୁ ମୁଁ ୱେଟ୍ କରିଛି ଏଠି ବସିକି। ଏଇ ଦେଖ, ଏମାନଙ୍କୁ ଟିକେ ଟିକେ ଖାଲି ଏପଟେ ସେପଟେ କରିଦେବାର ଅଛି। ଦେଖ କେମିତି ମାଡ଼ିକି ପୁରା ଚେପା କରିଦେଇଛି, ସବୁ ଛାଡ଼ି ଯାଇଛି। ଦେଖ ପୁରା ଗୁଣ୍ଡ ହେଇଯାଇଛି। ଏ ପାଖଟା ବସିଯାଇଛି, ସେ ପାଖଟା ସେଇଗା ଇଆଡ଼େ ଦେଇଦେ, ସେଇଗା ମଝିରେ। ଧାନ ଘାଣ୍ଟା ଯେମିତି କରିଦେ। ସାଙ୍ଗମାନେ, ସମୟ ହେଇଛି ଏବେ 4:13। ଦେଖ କେମିତି ଯେଉଁ ଶାଳ ମଞ୍ଜି ଜଙ୍ଗଲ କୁଢ଼େଇ ଆଣିଲା ପରେ କେମିତି କେଉଁ ପ୍ରୋସେସ୍ରେ ବାହାର କରନ୍ତି ତା ମଞ୍ଜି, ସେଇଟା ଦେଖାଉଛି। ଚାଲ, ଆଉ ଅଳ୍ପ କାମ ଅଛି ବାକି, ତ ଦେଖାଉଛି ହେଲା। ଦେଖୁଛନ୍ତି ଜଙ୍ଗଲରୁ ଆଣିକି ପୋଡ଼ିକି ଯେଉଁ ଆଣନ୍ତି ମଞ୍ଜି, ତ ଏଇ ମଞ୍ଜିକୁ ଗରମ ଖରାରେ ଦେଖୁଛନ୍ତି ପୁରା ଖରାରେ ଏମିତି ଶୁଖେଇବେ। ଶୁଖେଇଲା ପରେ ଶୁଖିଯିବେ। ଆଉ ଯଦି ରାସ୍ତାରେ ଗଲାବେଳେ ଯଦି ଗାଡ଼ି ମାଡ଼ିବ ତ ଏଇଭଳିଆ ଦେଖନ୍ତୁ ବାହାରିବ ମଞ୍ଜି। ତାପରେ ଯଦି ଆଉ ବାକି ରହିଗଲା ଏମିତି ଗୋଟା ଗୋଟା ମଞ୍ଜି ସବୁ, ତାକୁ କ'ଣ କରନ୍ତି ଦେଖାଉଛି। ତ ଦେଖ ୟାକୁ ଏମିତି ଏକାଠି କରିକି ଏଇଭଳିଆ ଇଟା କିମ୍ବା ପଥରରେ, ତ ଇଟା କିମ୍ବା ପଥର ଏମିତି ରଗଡ଼ିବା ପାଇଁ ପଡ଼େ। ଆଉ ଯଦି ଗାଡ଼ି ମାଡ଼ି ଯାଇଥିବ ତ ଅଳ୍ପ ଅଳ୍ପ ଦେଖୁଛନ୍ତି ଗାଡ଼ି ମାଡ଼ିକି ବାହାରି ଯାଇଛି ମଞ୍ଜି, ନହେଲେ ଏମିତି ସବୁ ରଗଡ଼ିବା ପାଇଁ ପଡ଼େ। ଆଉ ରଗଡ଼ିକି ଏଇଠି ଗଦା ହେଇଛି, ଗଦା କରାଯିବ। ଗଦା କଲା ପରେ ଏଇଭଳିଆ ଦେଖ ଆସୁଛନ୍ତି କରିଗଲା। ତ ସେ ଯେଉଁ ରଗଡ଼ି ଥିବେ, ଏ ଯେଉଁ ଗଦାକୁ ଦେଖନ୍ତୁ ଏଇଭଳିଆ କୁଲା ସାହାଯ୍ୟରେ ସଫା କରିବେ, ଯେତେ ଅଳିଆ ସବୁ ଉଡ଼ିଯିବ ଆଉ ମଞ୍ଜି ସବୁ ରହିବ। ମଞ୍ଜି ଦେଖ ଏସବୁ ମଞ୍ଜି, ଏଇ ମଞ୍ଜିର ଦାମ ଅଛି 15 ଟଙ୍କା କେଜି। ଆପଣଙ୍କର ସେପଟେ ଯଦି ବିକ୍ରି ହେଉଥିବ କହିବେ କେତେ ଟଙ୍କା କେଜିର ବିକ୍ରି ହେଉଛି। ଦେଖ ଦେଖ ଯେତେ ସବୁ ଥିଲା ମଞ୍ଜି ସବୁ ରଖିଦେଲେ ସେଇଠି। ଆଉ ଯେଗୁଡ଼ାକ ଟିକେ ଟିକେ ଲାଗିଛି ଛଳପା, ତାକୁ ରଖିଛନ୍ତି ଏଠି, ବାଛିକି ସେଗୁଡ଼ାକ ସବୁ ବସ୍ତାରେ ଦେବେ। ହଁ। ଠିକ୍ ଅଛି, ଆଜିର ବ୍ଲଗ୍ରେ ଦେଖିଲେ ଆପଣମାନେ କେମିତି ଶାଳ ମଞ୍ଜିକୁ ଗୋଟେଇକି ତାର ମଞ୍ଜି ବାହାର କରନ୍ତି ଆଉ କେମିତି ବିକ୍ରି କରନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।